ହ୍ୟାଲୋ ପିଲାମାନେ, ମୁଁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ କାର୍ବନର ବିଭିନ୍ନ ରୂପ ବା ଏଲୋଟ୍ରୋପ୍ସ ଅଫ୍ କାର୍ବନ ଆସ ସେ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଅଧିକ ଜାଣିବାକୁ ଚେଷ୍ଟା କରିବା। ପିଲାମାନେ, କାର୍ବନର ତିନୋଟି ଅପର ରୂପ ହେଲା ହୀରା, ଗ୍ରାଫାଇଟ୍ ଏବଂ ଫୁଲେରିନ୍। ହୀରା ଓ ଗ୍ରାଫାଇଟ୍ ସମ୍ବନ୍ଧରେ ତୁମେ ପୂର୍ବରୁ ଜାଣିଛ। ପିଲାମାନେ, ପ୍ରଥମରୁ ମୁଁ କହି ରଖେ ଯେ ଏମାନଙ୍କର ରାସାୟନିକ ଧର୍ମ ସମାନ, କିନ୍ତୁ ଏମାନଙ୍କର ଭୌତିକ ଧର୍ମ ଅସମାନ ଅଟେ। ପିଲାମାନେ, ପ୍ରଥମେ ଆସ ହୀରା ବିଷୟରେ ଜାଣିବା। ହୀରାର ଗଠନ ସମ୍ବନ୍ଧରେ ଜାଣିବା, ତାର ଧର୍ମ ସମ୍ବନ୍ଧରେ ଜାଣିବା। ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରିଟି କାର୍ବନ ପରମାଣୁ ସହ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇଥାଏ ହୀରାରେ। ତା ସହିତ ପିଲାମାନେ, ଏହାଦ୍ୱାରା କ'ଣ ହୁଏ ନା ହୀରା ଏକ ତ୍ରିବିମୀୟ ଏକ ଶକ୍ତ ସଂରଚନା ଗଠନ କରିଥାଏ। ପିଲାମାନେ, ଏହାଦ୍ୱାରା ଏକ ଶକ୍ତ ତ୍ରିବିମୀୟ ସଂରଚନା ଗଠନ ହୋଇଥାଏ, ଯାହାଦ୍ୱାରା ଆମେ କହୁ ହୀରା ବହୁତ ଶକ୍ତ ଅଟେ। ଅନ୍ୟ ପଦାର୍ଥମାନଙ୍କ ମଧ୍ୟରେ ହୀରା ଶକ୍ତ ଅଟେ। ପିଲାମାନେ, ହୀରା କାହିଁକି ଶକ୍ତ, ଏଇଟାରୁ ତୁମେ ଏ କଥାଟି ବୁଝିପାରୁଥିବ ନା ସେଥିରେ ପରମାଣୁ ଗୁଡ଼ିକ ସେମାନେ ପରସ୍ପର ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଏହା ବ୍ୟତୀତ ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ହୀରା ସଂଶ୍ଳେଷଣ କରାଯାଇପାରିବ, ଯାହାକି ପ୍ରାକୃତିକ ହୀରାଠାରୁ ଏହା କୌଣସି ଗୁଣରୁ ମଧ୍ୟ କମ୍ ନୁହେଁ। ବର୍ତ୍ତମାନ ଆସ ପିଲାମାନେ, ଆମେ ଗ୍ରାଫାଇଟ୍ ସମ୍ବନ୍ଧରେ ଅଧିକ ଜାଣିବା। ପିଲାମାନେ, ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନିଟି କାର୍ବନ ପରମାଣୁ ସହ ଏକ ସମତଳରେ ବନ୍ଧ ଗଠନ କରେ ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ। ପିଲାମାନେ, ଷଡ଼ଭୁଜୀୟ ବିନ୍ୟାସ କିପରି ପ୍ରଦାନ କରୁଛି ତୁମେ ଚିତ୍ରରେ ଦେଖିପାରୁଥିବ, କେମିତି ଛଅଟି କାର୍ବନ କେମିତି ଷଡ଼ଭୁଜୀୟ ବିନ୍ୟାସ ଦେଇଛନ୍ତି। ଏହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ଦ୍ୱିବନ୍ଧ ରହିଥାଏ ପିଲାମାନେ, ତେଣୁ କାର୍ବନର ଯୋଜ୍ୟତା ସନ୍ତୁଷ୍ଟ ମଧ୍ୟ ହୋଇଥାଏ। ତିନୋଟି ବନ୍ଧ ହେଲେ ସନ୍ତୁଷ୍ଟ ହେବ ନାହିଁ, ତେଣୁ ଚାରୋଟି ବନ୍ଧ ହେବାରୁ ସନ୍ତୁଷ୍ଟ ହୋଇଥାଏ। ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକ ଗୋଟିଏ ସ୍ତର ଉପରେ ଆଉ ଏକ ସ୍ତର, ତା ତଳକୁ ଗୋଟିଏ ସ୍ତର, ଏହିପରି ସ୍ତର ସ୍ତର ହେଇ ପରସ୍ପର ବନ୍ଧ ଗଠନ କରି ଗ୍ରାଫାଇଟ୍ ସେମାନେ ସଂରଚନା ପ୍ରାପ୍ତ ହୋଇଥାଏ। ପିଲାମାନେ, ସେଇ ସ୍ତର ସ୍ତର ମଧ୍ୟ ଯେଉଁ ବନ୍ଧଟି ତାହା ଏକ ଦୁର୍ବଳ ବନ୍ଧ ଅଟେ। ଦେଖ ପିଲାମାନେ, ଚିତ୍ରରେ ତୁମକୁ ଦେଖାଯାଇଛି ୱିକ୍ କେଉଁଠି ଦୁର୍ବଳ ବନ୍ଧ। ସେଇଥିପାଇଁ ଗ୍ରାଫାଇଟ୍ କୋମଳ ନରମ ହୋଇଥାଏ ହୀରା ତୁଳନାରେ ଏବଂ ହାତରେ ଘଷିଲେ ଚିକଣ ଓ ତେଲିଆ ମଧ୍ୟ ଲାଗେ। ପିଲାମାନେ, ଏ ବିଷୟରେ ତୁମେମାନେ ପୂର୍ବରୁ ଜାଣିଛ। ସେହିପରି ଆଉ ଗୋଟିଏ ଜାଣିବା କଥା ହେଲା, ଗ୍ରାଫାଇଟ୍ ଅଧାତୁ, କାର୍ବନର ଗୋଟେ ଅପର ରୂପ, କିନ୍ତୁ ଏହା ବିଦ୍ୟୁତର ସୁପରିବାହୀ ଅଟେ। ଏ କଥାଟି ମଧ୍ୟ ତୁମେମାନେ ପୂର୍ବରୁ ଜାଣିଛ। ବର୍ତ୍ତମାନ ଆସ ଫୁଲେରିନ୍ ବା C60 ବିଷୟରେ ଅଧିକ ଜାଣିବା। ପିଲାମାନେ, ଏଥିରେ କ'ଣ ହୁଏ ନା କାର୍ବନ ପରମାଣୁ ଗୁଡ଼ିକ ଚିତ୍ରରେ ଥିଲା ଭଳି ଫୁଟବଲ ଆକାରରେ ଏମାନେ ସଜ୍ଜିତ ହୋଇ ରହିଥାନ୍ତି। ଏହା ତୁମ ପାଇଁ ସମ୍ପୂର୍ଣ୍ଣ ନୂଆ ଅଟେ। ତାହେଲେ ଫୁଟବଲ ପରି ସଜେଇ ହୋଇଥାନ୍ତି, ୟାର ନାଁ ହେଉଛି ଫୁଲେରିନ୍। ଏବଂ ୟାର ନାଁ କାହିଁକି ଫୁଲେରିନ୍ ସେ ସମ୍ବନ୍ଧରେ ଗୋଟେ ମଧ୍ୟ ତଥ୍ୟ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପତି ବକମିନିଷ୍ଟର ଫୁଲରଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଏହା ଦେଖାଯାଉଥିବାରୁ ଏହି ଅଣୁକୁ ମଧ୍ୟ ଫୁଲରିନ୍ ନାମ ସେତେବେଳୁ ଦିଆଯାଇଛି। ତାହେଲେ ପିଲାମାନେ, କାର୍ବନର ତିନୋଟି ଅପର ରୂପ ସମ୍ବନ୍ଧରେ ତୁମେ ସମସ୍ତେ ଜାଣିଲ, ଅବଗତ ହେଲ। ମୁଁ ଆଶା କରିବି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଥିବ। ଏଗୁଡ଼ିକ ପରୀକ୍ଷାରେ ଆସିଲେ ତୁମେ ଭଲ ଭାବରେ ତାର ଉତ୍ତର ଗୁଡ଼ିକ ଲେଖିପାରିବ ବୋଲି ମୁଁ ଆଶା କରୁଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। Thank you very much.